ହାଇ ଫ୍ରେଣ୍ଡସ୍, ମୁଁ ଅଶ୍ବିନୀ, ଆପଣମାନଙ୍କୁ ମୋର ଏଇ ଦେଶୀ ବୟ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ ଦେଖିପାରିବେ, ମୁଁ ଏକ ଗାଁକୁ ଆମର ପିଉସୀ ଘରକୁ ଯାଇଥିଲି। ସେଇଠାରେ କେମିତି ମା ଦଣ୍ଡକାଳୀଙ୍କ ଯାତ୍ରା କିପରି ପାଳନ କରାଗଲା, ତାର ଏଇ ବିଷୟରେ ଭିଡ଼ିଓଟି କରାଯାଇଛି। ଲାଷ୍ଟ ଯାଏଁ ଦେଖନ୍ତୁ ଏବଂ ମଜା ଉଠାନ୍ତୁ। ଏଇ ଦଣ୍ଡକାଳୀ ଯାତ୍ରା ପୁରା ଓଡ଼ିଶା ପ୍ରସିଦ୍ଧ କହିଲେ ଅତ୍ୟୁକ୍ତି ହେବନି। ଏହା ଗଞ୍ଜାମରେ ଉତ୍ପତ୍ତି ହୋଇଥିଲା ଦଣ୍ଡକାଳୀ ମାଙ୍କର ଯାତ୍ରା। ଦେଖନ୍ତୁ ଲାଷ୍ଟ ଯାଏଁ। ଆପଣମାନଙ୍କୁ ଆଉ ଗୋଟେ କଥା ମୁଁ କହିଦେବାକୁ ଚାହୁଁଛି, ଏହି ଦଣ୍ଡକାଳୀ ଯାତ୍ରାରେ ଯେଉଁ ଲୋକମାନେ ସବୁ ସହିଥିବେ, ମାନେ ମାନସିକ ରଖିଥିବେ, ମୋର କୌଣସି ମାନସିକ ପୂରଣ ହୋଇଯିବ ବୋଲି, ସେମାନେ ଏହି ଦଣ୍ଡକାଳୀରେ ଯାତ୍ରା କରନ୍ତି। ପୁରା 14-15 ଦିନ ଯାଇ ଯାତ୍ରା କରନ୍ତି। ଏବଂ ଏହା ଗୋଟେ ପକ୍ଷରୁ କହିବାକୁ ଗଲେ ଆର୍ମି ଟ୍ରେନିଂରୁ ବି ବହୁତ କଷ୍ଟ। ଏହା ରାତି 12ଟାକୁ ବି ଖାଇବେ, ଦିନ ଯାକ ଖାଇବେନି। ରାତି 12ଟାକୁ ସେମାନେ ଗୋଟିଏ ଥର ହିଁ ଖାଇକିରି ଦିନ ଯାକ ପୁରା ଉପବାସ ପରେ ରହିକିରି ଦଣ୍ଡକାଳୀଙ୍କ ପାଖରେ ପୁରା ମାନେ କ'ଣ ମାନେ ତାଙ୍କୁ ପୂଜା ଅର୍ଚ୍ଚନା କରନ୍ତି। ଏବଂ ଗାଁ ଗାଁ ବୁଲିକି ଯିଏ ଯିଏ ଦଣ୍ଡକାଳୀ ମହାପ୍ରଭୁ ମାନେ ସହିଥିବେ, ସେମାନଙ୍କର ବି ମନସ୍କାମନା ପୂରଣ କରନ୍ତି। ଦେଖନ୍ତୁ ଲାଷ୍ଟ ଯାଏଁ କେମିତି ଏହା ପାଳନ କରାଯାଏ, ବହୁତ ଆପଣଙ୍କ ପାଖରେ ଇନଫର୍ମେସନ୍ ପହଞ୍ଚି ପାରିବ।
ଇଆଡ଼େ ଆସ, ଇଆଡ଼େ ଆସ, ବାଟକୁ ଦେ। ବାଟକୁ ଦେ। ଇଆଡ଼େ ଆସ ତଳକୁ। ତଳକୁ ଆସ, ତଳକୁ ଆସ, ତଳକୁ ଆସ।
ଏଇ ଦେଖନ୍ତୁ ଆମ ଭାଇ ପିଣ୍ଟୁ ଭାଇଙ୍କୁ, ଯିଏକି ଦଣ୍ଡଯାତ୍ରାର ସବୁ ପ୍ରକାର ଆୟୋଜନ କରୁଥିଲେ। ତାଙ୍କର ଦୁଇ ଭାଇ ପିଣ୍ଟୁ ଭାଇ ଏବଂ କୋରା ଭାଇ ମିଶିକିରି ଏଇ ସବୁର ଆୟୋଜନ କରିଛନ୍ତି, ଯିଏକି ଏଇ ଦଣ୍ଡ ମହାପ୍ରଭୁ କରିବା ପାଇଁ ସହିଥିଲେ, ମାନେ ମାନସିକ ରଖିଥିଲେ, ତାହା ଆଜି ତାଙ୍କର ପୂରଣ ହୋଇଛି। ଲାଷ୍ଟ ଯାଏଁ ଦେଖନ୍ତୁ।
ଭଲ ସିନ୍ କୋଉଟା ହେଲା?
ବନ୍ଧୁଗଣ, ଏହି ଭିଡ଼ିଓରେ ଆପଣମାନେ ସବୁ ପ୍ରକାର ଜିନିଷ ଦେଖିପାରିବେନି, କାହିଁକିନା ଭିଡ଼ିଓଟି ବହୁତ ଲମ୍ବା ହେଇଯାଇଛି। ମା କାଳୀ, ମା ଦଣ୍ଡକାଳୀଙ୍କ ଆବିର୍ଭାବ ଆଉ ଗୋଟେ ଭିଡ଼ିଓରେ ମୁଁ ୟୁଟ୍ୟୁବରେ ଛାଡ଼ିବି, ଏଇ ଅଳ୍ପ ଅଳ୍ପ ସମୟ ପରେ ଛାଡ଼ିବି। ଆପଣ ସେହା ଦେଖିବାକୁ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। କିପରି ଏକ ଲୋକକୁ ମା କାଳୀ ଲାଗିକିରି କିପରି ସିଏ ତାର ତାଣ୍ଡବ ଦେଖାଉଛି, ତାହା ଦେଖିପାରିବେ। ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅଲ୍ରେ ସେଟ୍ କରି ରଖନ୍ତୁ ଏବଂ ଆପଣମାନେ ଦେଖିପାରିବେ କିପରି ମା କାଳୀଙ୍କର ପ୍ରକୃତରେ ଆବିର୍ଭାବ କେମିତି ହୋଇଛନ୍ତି, ସେ ବିଷୟରେ ପୁରା ଦେଖିପାରିବେ ଆପଣ।
ବନ୍ଧୁଗଣ, ବର୍ତ୍ତମାନ ଧୂଳିଦଣ୍ଡ ସରିସାରିଛି। ବର୍ତ୍ତମାନ ଏହାକୁ କୁହାଯାଏ ଜଳଦଣ୍ଡ, ପାଣି ଦଣ୍ଡ। ବର୍ତ୍ତମାନ ଲୋକମାନେ ସବୁ ପାଣି ଦଣ୍ଡ ଖେଳିବେ। ଦେଖନ୍ତୁ ଏଇଟାରେ କେମିତି ପାଣି ଦଣ୍ଡରେ କେମିତି ପ୍ରକାର ସବୁ ଆସନ ସବୁ କରିବେ। ଦେଖନ୍ତୁ, ପାଣି ଦଣ୍ଡ, ଏଇଟାକୁ କୁହାଯାଏ ପାଣି ଦଣ୍ଡ। ଧୂଳି ଦଣ୍ଡ ସରିଲା ପରେ ପାଣି ଦଣ୍ଡ କରିବେ। ତାପରେ ରାତିରେ ବଡ଼ ପ୍ରୋଗ୍ରାମ କରାଯିବ, ବଡ଼ ଯାତ୍ରା ଫାତ୍ରା କି ଅପେରା ତାର ଗୋଟେ ପ୍ରୋଗ୍ରାମ କରାଯିବ। ଲାଷ୍ଟ ଯାଏଁ ଦେଖନ୍ତୁ। ଏଇଟା ହେଉଛି ରାତିର ଭିଡ଼ିଓ। ରାତିରେ ଗୋଟେ ସୁଟ୍ଟେ କରିବାକୁ ମୁଁ ଚାହିଁଲି, କାହିଁକିନା ରାତିରେ କେମିତି ଆମର ଦଣ୍ଡୁଆ ଭାଇମାନେ, ସେମାନଙ୍କୁ ଦଣ୍ଡୁଆ ଭାଇ କୁହାଯାଏ। ଆମର ଇଏ ଦେଖନ୍ତୁ, ଆମର ଭାଇ, ଆମ କରା ଭାଇ, ଯିଏକି ଆମର ଏଇ ଦଣ୍ଡ ପୁରା ଦଣ୍ଡର ସହିଥିଲେ। ତାଙ୍କର ସାନ ଭାଇ ପିଣ୍ଟୁ ଭାଇ ଯିଏ ଦଣ୍ଡ ସହିଥିଲେ ଏବଂ ସେ ସବୁ ଏସବୁର ଆୟୋଜନ କରିଛନ୍ତି। ଏବଂ ଦେଖନ୍ତୁ, ରାତିରେ କେମିତି ଖନ୍ଦା ଖୋଳିକିରି ଏତିକି ସେ ସବୁ ହଣ୍ଡାରେ ଏ ସମସ୍ତଙ୍କ ପାଇଁ ରନ୍ଧାଯିବ। ଭାତ, ଡାଲମା ସବୁ କିଛି ରନ୍ଧାଯିବ ଏବଂ ସମସ୍ତେ ଏଠାରେ ପ୍ରସାଦ ସେବନ କରିବେ। ରାତି ଘଣ୍ଟେ, ଠିକ୍ ରାତି 12ଟା ଘଣ୍ଟେ ସମସ୍ତେ ଶୋଇଲା ପରେ ଯାଇକି ରାତିରେ ଆଙ୍କେ ପ୍ରସାଦ ସେବନ କରିବେ। ଦେଖନ୍ତୁ।
ଦେବୀଙ୍କ ପ୍ରାଣେଶ୍ୱର ଗଜାନନ ଷଡ଼ାନନ ପ୍ରିୟରା ମୃତ୍ୟୁଞ୍ଜୟ ମହାଦେବ ଈଶ୍ୱର ଏ କର୍ମଦାତା କର୍ମର କାପୁଣ୍ୟ। ନାଶିନୀ ଜୟ ମା ଦୁର୍ଗା ଗରବ ଗଙ୍ଗନୀ ପ୍ରଭାରେ ଉଭା ଦଣ୍ଡ କାଳୀ ରୂପେ ପାଉଛୁ ପୂଜା। ବ୍ରହ୍ମା ବିଷ୍ଣୁ ଶିବଙ୍କର ବରଦା ଏ ଦେବ ମାତା, ଦେବ ମାତା କୋଟି।